ବାହ୍ୟ ଚୁମ୍ବକୀୟ କ୍ଷେତ୍ରରେ ସ୍ଥାନିତ ହେଲେ ଦୃଢ଼ ଚୁମ୍ବକୀୟ ହୋଇଯାଉଥିବା ପଦାର୍ଥକୁ କ'ଣ କୁହାଯାଏ? Option A ferromagnetic, option B ferromagnetic, option C paramagnetic ଏବଂ ଅପସନ୍ ଡି ଡାଇମ୍ୟାଗ୍ନେଟିକ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫେରୋମ୍ୟାଗ୍ନେଟିକ୍। ବାହ୍ୟ ଚୁମ୍ବକୀୟ କ୍ଷେତ୍ରରେ ସ୍ଥାନିତ ହେଲେ ଦୃଢ଼ ଚୁମ୍ବକୀୟ ହୋଇଯାଉଥିବା ପଦାର୍ଥକୁ ଫେରୋମ୍ୟାଗ୍ନେଟିକ୍ କୁହାଯାଏ। ବସ୍ତୁ ଫୋକସରେ ଥିବାବେଳେ ଏକ ଅବତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିଛବିର ଆକାର କ'ଣ? ଅପସନ୍ ଏ ବୃଦ୍ଧି, ଅପସନ୍ ବି ବିନ୍ଦୁ ଆକାର, ଅପସନ୍ ସି ସମାନ ଆକାର ଏବଂ ଅପସନ୍ ଡି ଉଚ୍ଚତର।